ଦୀର୍ଘଦିନର ସ୍ୱପ୍ନ ହେବ ପୂରଣ। ଲୋ ଭୋଲ୍ଟେଜ୍ ସମସ୍ୟା, ବିଦ୍ୟୁତ କାଟ ସମସ୍ୟାରୁ ଏବେ ମୁକ୍ତ ହେବେ କଟକ ନିଶ୍ଚିନ୍ତକୋଇଲି ବ୍ଲକ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳବାସୀ। ଏଥିପାଇଁ ସ୍ଥାନୀୟ ନଗସପୁରଠାରେ ରାଜ୍ୟ ଶକ୍ତି ବିଭାଗ ପକ୍ଷରୁ 3311 କେଭି ବିଦ୍ୟୁତ ସବଷ୍ଟେସନର ଶିଳାନ୍ୟାସ କରାଯାଇଛି। ମାହାଙ୍ଗା ବିଧାୟକ ପ୍ରତାପ ଜେନା ବିଦ୍ୟୁତ ସବଷ୍ଟେସନର ଶିଳାନ୍ୟାସ କରିବା ସହ ଏହାଦ୍ୱାରା ନିଶ୍ଚିନ୍ତକୋଇଲି ବ୍ଲକର 12ଟି ପଞ୍ଚାୟତର ହଜାର ହଜାର ପରିବାର ଉପକୃତ ହେବେ ବୋଲି କହିଛନ୍ତି। 21 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଏହି ପ୍ରକଳ୍ପ ବର୍ଷେ ଭିତରେ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ଅଞ୍ଚଳର ବିଦ୍ୟୁତ ସମସ୍ୟାର ସମାଧାନ ପାଇଁ ଦୀର୍ଘ ଦିନ ହେବ ଅଞ୍ଚଳବାସୀ ଦାବି କରି ଆସୁଥିବା ବେଳେ ସ୍ଥାନୀୟ ବିଧାୟକଙ୍କ ପ୍ରଚେଷ୍ଟା ଯୋଗୁଁ ଏହା ସଫଳ ହେବାକୁ ଯାଉଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମର ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ଭିତରେ ଯେଉଁ ସମସ୍ୟା ଥିଲା, ତା ସବୁଦିନ ପାଇଁ ଇଲେକ୍ଟ୍ରିକ୍ ସମସ୍ୟା ସମାଧାନ ହେବ ଏବଂ ଲୋକମାନେ ଗୋଟେ ଭଲ ଭୋଲ୍ଟେଜ୍ର ଲାଇଟ୍ ପାଇବେ ଏବଂ ଧୀରେ ଧୀରେ ଯେଉଁ କନଜ୍ୟୁମର ବଢ଼ୁଛନ୍ତି ସେ ସମସ୍ୟା ମଧ୍ୟ ସମାଧାନ ହେବ ଏବଂ ଇଲେକ୍ଟ୍ରିର ପ୍ରୋବ୍ଲେମ୍ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ଏବଂ ଏ ନିଶ୍ଚିନ୍ତକୋଇଲି ବ୍ଲକର ପ୍ରାୟ 12ଟି ପଞ୍ଚାୟତର ସମସ୍ୟା ସମାଧାନ ହେବ।
ଆଜି ଯେଉଁ ଶୁଭ ଉଦ୍ଘାଟନ ଆମର ମାନ୍ୟବର ମାନେ ବିଧାୟକ ଶିଳାନ୍ୟାସ କଲେ, ସେ ଶିଳାନ୍ୟାସ ଦ୍ୱାରା ଯଦି ଏଠି ଗ୍ରିଡ଼ଟା ସମ୍ପୂର୍ଣ୍ଣ ହେଇଯାଏ, ତାହେଲେ ଆମର ଲୁଣ ଚିତ୍ରୋତ୍ପଳାର ଦ୍ୱୀପାଞ୍ଚଳର ଯେତେକ କଞ୍ଜ୍ୟୁମର ଅଛନ୍ତି ପ୍ରାୟ ସମସ୍ତେ ଭଲ ବିଦ୍ୟୁତ ପାଇବା ସହିତ ଭଲ ସେବା ମଧ୍ୟ ପାଇବେ ଏବଂ ସେମାନଙ୍କର ଉନ୍ନତ ମାନର ବିଦ୍ୟୁତ ସେମାନେ ପାଇବେ।
ବହୁତ ଖୁସି, ବହୁତ ଖୁସି। ମୁଁ ବ୍ୟକ୍ତିଗତ ନୁହେଁ, ଏ ଅଞ୍ଚଳବାସୀ ବି ଖୁସି, କାରଣ ଯେହେତୁ ଆମର ଲାଇନ୍ର ପ୍ରୋବ୍ଲେମ୍ ଥିଲା, 33 ହେବା ଦ୍ୱାରା ସଫିସିଏଣ୍ଟ ଲାଇନ୍ ହେବ, କରେଣ୍ଟଟା ବି ସଫିସିଏଣ୍ଟ ହେବ, ଯାହାକି ଆମର ବି ଅଞ୍ଚଳରେ ଯେଉଁ ଅଛି ଚାଷୀ ଗୁଡ଼ା ଅଛନ୍ତି ପଠାରେ, ସେ ଯେଉଁ ବୋରି ଗୁଡ଼ା ଅଛି ସେଗୁଡ଼ା ମାନେ ଚାଲିବ ଠିକ୍ସେ, ଆଉ ଚାଷୀ ଉପକୃତ ପାଇବେ।